ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ନୂଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୋ ନାଁ ଅଲିଭା। ଆଉ ଆପଣମାନେ କେମିତି ଅଛନ୍ତି? ଆଜି ମୁଁ ଆପଣଙ୍କୁ ଏକ ନ୍ୟୁ ୟୁନିକ୍ ରେସିପି ଦେଖାଇବାକୁ ଚାହୁଁଛି, ଯେଉଁଟାକି ବହୁତ ବହୁତ ବଢ଼ିଆ ଏବଂ ଦେହ ପାଇଁ ବି ବହୁତ ଭଲ। ଆଉ ଏଇଟା ଗୋଟେ ଆମେଜିଂ ୱେରେ ବି ହେଉଛି। ଆପଣ ମୋ ସହ ଲାଷ୍ଟ ଯାଏଁ ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ ଆଉ ଦେଖନ୍ତୁ ଏଇଟା କେମିତି ହେଉଛି। ଚାଲନ୍ତୁ, ଏବେ ଆମେ ତାକୁ ଦେଖିବା। ଆଜି ହେବାକୁ ଯାଉଛି ଆମର ପଣସ କଠା। ଏଇ ରେସିପିଟା ସମସ୍ତଙ୍କୁ ବହୁତ ପସନ୍ଦ ଆଉ ସମସ୍ତେ ବି ବହୁତ ଭଲ ପାଆନ୍ତି ୟାକୁ ଖାଇବାକୁ। ଏଇଟା ଏବେ ପଣସ କଠା ସିଜନ୍ ଚାଲିଛି। ପାଚିବା ଆଗରୁ ଆପଣମାନେ ଏହି ରେସିପିଟାକୁ କରିକି ଖାଆନ୍ତୁ। ଏଇଟା ଆମର ଏବେ ସାଧାରେ ହେଉଛି। ବହୁତ ଲୋକ ଭେଜିଟେରିଆନ୍, ସାଧାରେ ଖାଇବାକୁ ପସନ୍ଦ କରନ୍ତି। ତେଣୁ ଆପଣ ଦେଖନ୍ତୁ ଏଇଟା କେମିତି କଟା ହେଉଛି। ପ୍ରାୟ ଲୋକ ଛୁରୀରେ କାଟନ୍ତି, ଆମେ ପନିକିରେ କେମିତି କାଟିକି ଦେଖାଉଛୁ, ଆପଣ ଦେଖନ୍ତୁ। ପଣସ କଠାକୁ ଆମେ ହାଇ ଫ୍ଲେମ୍ରେ ସିଝେଇବା। ତେଲରେ ଲୁଣ ପକାଇବେ ଆଉ ଟିକେ ହଳଦୀ ପକେଇକି ପଣସ କଠା ଆଉ ଆଳୁକୁ ଭାଜିବା। ଏଇଥିରେ ମୁଁ ଶୁଖିଲା ଲଙ୍କା, ନଡ଼ିଆ, ତେଜପତ୍ର, ଅଦା ଆଉ ଗୋଟେ ଟମାଟୋକୁ ଦେଇକିନି ବାଟି ଦେଇଛି। ଆଜିକାଲି ଯେଉଁ ରେଟ୍ରେ ଗରମ ହେଲାଣି, ରୋଷେଇ ଘରେ ପଶିକି ରୋଷେଇ କରିବା 2 ମିନିଟ୍ ବି ସମ୍ଭବ ହେଉନି। ସେଇ ଝିଅ ଆଉ ବୋହୂମାନେ ଯେଉଁମାନେ ରୋଷେଇ କରୁଛନ୍ତି, ସେମାନଙ୍କୁ ମାନିବାକୁ ପଡ଼ିବ। ଆଉ ତାଙ୍କର ଖାଦ୍ୟକୁ ପ୍ରଶଂସା କରିଦେଲେ ଘର ଖୁସ୍, ସେମାନେ ବି ଖୁସ୍। ଦେଖନ୍ତୁ, ପଣସ କଠା ବି ଭଜା ହେଇସାରିଲାଣି। ତେଲରେ ତେଲ ପକାଇକି ଟିକେ ଫୁଟଣ ପକାଇଦେବା। ଭଲ କଲର୍ ଆସିବା ପାଇଁ ଚିନି ଟିକେ ପକାଇବା। ତାପରେ ବଟା ହେଇଥିବା ମସଲା ଦେଇଦେବା। ଜିରା ଗୁଣ୍ଡ, ଡାଲଚିନି ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବା। ପକେଇକି ଗୋଳେଇ ଦେବା। ଦେଖନ୍ତୁ, ମସଲା କଷି ହେଇସାରିଲାଣି। ତା ଦେହରେ ଆମେ ପଣସ ଆଉ ଆଳୁକୁ ଦେଇକି କଷିଦେବା। ଆମେ ଟିକେ ପାଣି ଦେଇଦେବା, ତା ଦେହରେ ଗରମ ମସଲା ପକାଇଦେବା ଆଉ ଟିକେ ସମୟ ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପଣସ ତରକାରୀ ରେଡ଼ି। ତାକୁ ଏବେ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ଆମ ପଣସ ତରକାରୀ ରେଡ଼ି ହେଇଗଲା। ଏଇ ରେସିପିଟି ଦେଖିଲେ ଆପଣଙ୍କୁ ଯଦି ଭଲ ଲାଗିଥିବ, ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଛି, ଆମକୁ କମେଣ୍ଟରେ କରି ଜଣାନ୍ତୁ। ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରହୁଛି।